ନମସ୍କାର ଦର୍ଶକ ବନ୍ଧୁ, ମୋର ଏହି ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓଟି ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଅତ୍ୟନ୍ତ ଖାସ୍ ହେବା ପାଇଁ ଯାଉଛି। ପ୍ରଥମେ ତ ମୁଁ ଆପଣଙ୍କୁ ଅଭିନନ୍ଦନ ଜଣାଉଛି। 2026 ବର୍ଷ ଆପଣଙ୍କ ପାଇଁ ଶୁଭମୟ ହେଉ, ଶୁଭମଙ୍ଗଳ ହେଉ। 2025ରେ ଯେଉଁଟା ଆପଣ କରିପାରିନାହାନ୍ତି, ଆପଣ 2026ରେ ନିଶ୍ଚିତ ଭାବରେ ପୂରଣ ହେଉ, ଏଇଟା ମୋର କାମନା ନିଶ୍ଚୟ। ଆମେ ଏହି ଭିଡ଼ିଓରେ ବର୍ଷର ପ୍ରଥମ ମାସ, 2026ର ପ୍ରଥମ ମାସ ଜାନୁଆରୀ ମାସ ବିଷୟରେ ଆଲୋଚନା କରାଯିବ। ଆମେ ନବଗ୍ରହଙ୍କର ପ୍ଲେସମେଣ୍ଟ ବିଷୟରେ ଆମେ ଚର୍ଚ୍ଚା କରିବା, କେଉଁଠି କେଉଁ ପରିସ୍ଥିତିରେ ଅଛନ୍ତି ଏବଂ ଆପଣଙ୍କର ସ୍ୱାସ୍ଥ୍ୟ ଉପରେ କ'ଣ ପରିବର୍ତ୍ତନ ଆସିବ, ଆପଣଙ୍କର ଶିକ୍ଷା ଉପରେ, ଆପଣଙ୍କ ସନ୍ତାନ ସନ୍ତତି ଉପରେ, ଆପଣଙ୍କର କର୍ମକ୍ଷେତ୍ର ଏବଂ କ୍ୟାରିୟର ଉପରେ ମଧ୍ୟ, ଏବଂ ଆପଣଙ୍କର ବାଣିଜ୍ୟ ବିଷୟରେ, ଦାମ୍ପତ୍ୟ ଜୀବନ ବିଷୟରେ, ଆପଣଙ୍କର ଲଭ୍ ରିଲେସନ୍। ଖାସ୍ କରିକି ଯଦି ଆମେ ଚିନ୍ତା କରିବା ନା, ଆମ ଜୀବନଶୈଳୀରେ କିମ୍ବା ଆମ ଜୀବନ ଉପରେ ଯଦି କିଛି ନେଗେଟିଭ୍ ଚାର୍ଜ ଆସୁଥାଏ, ଆମେ ନିଶ୍ଚୟ ଭାବରେ କିଛି ଉପାୟ ମଧ୍ୟ କହିବି, ଶେଷକୁ ଅଚୂକ ଉପାୟ କହିବି, ଯେଉଁଟାକି କିଛିଟା ମାତ୍ରାରେ ଆମେ ନେଗେଟିଭ୍ ଚାର୍ଜ ନିଶ୍ଚିତ ଭାବରେ ଟାଳିପାରିବା। ଆପଣ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଏଇଟା ମୋର ଅନୁରୋଧ, ଆପଣ ନିଶ୍ଚୟ ଭାବରେ ଜାଣିପାରିବେ। ଆସନ୍ତୁ ଭିଡ଼ିଓଟିକୁ ଆଗକୁ ବଢ଼ିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ମୋର ଏହି ଚ୍ୟାନେଲକୁ କେହି ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ସର୍ବପ୍ରଥମେ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ ଏବଂ ନିତ୍ୟ ଦିନର ନିତ୍ୟଚର୍ଯ୍ୟା ମଧ୍ୟ ଆପଣ ଜାଣିପାରିବେ ନିଶ୍ଚୟ। ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ବିଛା ରାଶି, ପ୍ରଥମେ ଆମେ ଜାଣିନେବା ନବଗ୍ରହଙ୍କର ପ୍ଲେସମେଣ୍ଟ। ପ୍ରଥମ ମାସରେ, ଜାନୁଆରୀ ମାସରେ ଆପଣଙ୍କର ରାଶିରେ ନବଗ୍ରହଙ୍କ ସ୍ଥିତି କେଉଁଠି ଅଛନ୍ତି? ସୂର୍ଯ୍ୟ, ବୁଧ, ଶୁକ୍ର ଏବଂ ମଙ୍ଗଳ, ଚାରି ଗ୍ରହୀ ଯୋଗ ବନୁଛି ଏ ଜାନୁଆରୀ ମାସରେ। ଚାରୋଟି ଯାକ ଗ୍ରହ ଅଛନ୍ତି, ଅବସ୍ଥାନ କରିଛନ୍ତି ଦ୍ୱିତୀୟ ଗୃହରେ। ରାହୁ ଅବସ୍ଥାନ କରିଛନ୍ତି ଚତୁର୍ଥରେ, ଶନି ବିରାଜମାନ ଅଛନ୍ତି ପଞ୍ଚମରେ ଏବଂ ଦେବଗୁରୁ ବୃହସ୍ପତି ଅଛନ୍ତି ଅଷ୍ଟମ ସ୍ଥାନରେ, କେତୁ ବିରାଜମାନ ଅଛନ୍ତି ଦଶମରେ, ମାନେ କର୍ମସ୍ଥାନରେ। ତେଣୁ ଆମେ ଚର୍ଚ୍ଚା କରିବା ପ୍ରଥମେ ସ୍ୱାସ୍ଥ୍ୟ, ଆପଣଙ୍କର କନଫିଡେଣ୍ଟ, ଆପଣଙ୍କର ସାହସ, କାହିଁକିନା ପ୍ରଥମ ଗୃହ ଦେଖାଯାଇଥାଏ ସ୍ୱାସ୍ଥ୍ୟରେ, ଆପଣଙ୍କର ଇମ୍ୟୁନିଟି ଉପରେ, ଆପଣଙ୍କର ସାହସରେ, ଆପଣଙ୍କ କନଫିଡେଣ୍ଟରେ, ଆପଣଙ୍କ ପରାକ୍ରମରେ। ତେଣୁ ଏଠି ପ୍ରଥମ ଗୃହର ସ୍ୱାମୀ ମଙ୍ଗଳ ଅଛନ୍ତି ଦ୍ୱିତୀୟରେ, ପ୍ରଥମକୁ ଆସିଯିବେ, 16 ଜାନୁଆରୀକୁ ପରିବର୍ତ୍ତନ କରୁଛନ୍ତି। ମଙ୍ଗଳଙ୍କର ପ୍ଲେସମେଣ୍ଟ ଏଠି ବହୁତ ଭଲ ସ୍ଥିତି ଅଛି। ତୃତୀୟକୁ ଆସିଲେ ମଧ୍ୟ ଏଠି ଉଚ୍ଚ ସ୍ତରର ହୋଇଯିବେ। ଆପଣଙ୍କର ପରାକ୍ରମ ସେଇ ସମୟରେ ଜାନୁଆରୀ ମାସରେ ଏବଂ ଏନର୍ଜେଟିକ୍ ଲେଭୁଲ୍ ବହୁତ ବଢ଼ିଆ ହେବ। ଆପଣଙ୍କ ଭିତରେ ଷ୍ଟାମିନା ନିଶ୍ଚିତ ଭାବରେ ଏଠି ଭଲ ହେବ। ଏଠି ସ୍ୱାସ୍ଥ୍ୟକୁ ନେଇକି ବିଶେଷ କିଛି ସମସ୍ୟା ଦେଖାଯାଉନି। କେବଳ ଯେହେତୁ ପଞ୍ଚମରେ ଶନି ଅଛନ୍ତି, କିଛି ନା କିଛି ପଞ୍ଚମ ହୋଇଥାଏ ପେଟର କାରକ ଦେଖାଯାଇଥାଏ। ତେଣୁ ପେଟ ସମ୍ବନ୍ଧୀୟ କିଛି ନା କିଛି ଫ୍ୟାଟ୍ ବଢ଼ିବା, ଅଧିକ ଜଙ୍କ ଫୁଡ଼୍ ଖାଇବା କାରଣରୁ ପେଟ କିଛି କିଛି କାଟି ହେବା, ଆପଣ ସେ ବିଷୟରେ ଟିକେ ଚିନ୍ତା କରନ୍ତୁ। ବାହାରୁ ଖାଦ୍ୟ ଯଦି ବି କିଛି ବାହାରୁ ଟ୍ରାଭେଲ୍ କରୁଛନ୍ତି, ବାହାର ଖାଦ୍ୟ ଟିକେ ଆଭଏଡ଼ କରନ୍ତୁ, ଆପଣ ପାଇଁ ବେଟର୍ ହେବ ନିଶ୍ଚୟ। ଚର୍ଚ୍ଚା କରିବା ଶିକ୍ଷାର ମାନ କିପରି ରହିବ ଆପଣଙ୍କର ଏ ମାସରେ, ବିଦ୍ୟାର୍ଥୀ କିପରି ରହିବ ଆପଣଙ୍କର। ଏଠି ଶିକ୍ଷାର ଗୃହ ମଧ୍ୟ ପଞ୍ଚମ ଗୃହରୁ ଦେଖାଯାଇଥାଏ। ଏହି ପଞ୍ଚମ ଗୃହରୁ ଲଭ୍ ରିଲେସନ୍ ଦେଖାଯାଇଥାଏ। ଏହି ପଞ୍ଚମ ଗୃହରୁ ସନ୍ତାନ ସନ୍ତତି ବି ମଧ୍ୟ ଦେଖାଯାଇଥାଏ। ଏଠି ପଞ୍ଚମ ଗୃହରେ ଶନି 30 ବର୍ଷ ପରେ ଯେହେତୁ ଆସିଛନ୍ତି ନା, କିଛି ନା କିଛି ତ କାମ କରିବେ ନିଶ୍ଚୟ। ଶନି ଆପଣଙ୍କୁ ଷ୍ଟ୍ରଗଲ୍ କରାଇବେ, କାହିଁକିନା ଶନି ଖରାପ ଗ୍ରହ ହେଇନଥାନ୍ତି। ଆପଣଙ୍କୁ ଆବଶ୍ୟକରୁ ଅଧିକା ଷ୍ଟ୍ରଗଲ୍ ନିଶ୍ଚୟ କରିବେ, ଯେଉଁଟାକି ଆପଣଙ୍କ ଫ୍ୟୁଚର୍ ପାଇଁ ବହୁତ ବେଟର୍ ଆସିବ ଏବଂ ବିଜି ମଧ୍ୟ ରଖିବେ। ଆପଣ କେବେ ଖାଲି ବସିବେନି। ଆପଣଙ୍କ ମନରେ ସବୁବେଳେ ଚାଲିବ କି ମୁଁ ଏଇଟା କରିବି କି ସେଇଟା କରିବି, ଏଇଟା ପଢ଼ିଲେ ଭଲ ହେବ କି ସେଇଟା ପଢ଼ିଲେ ଭଲ ହେବ, ଏଇ କ୍ଲାସ୍ କଲେ ଜଏନ୍ ଭଲ ହେବ। ଆପଣ ମନରେ ସବୁବେଳେ କିଛି ପ୍ଲାନିଂ କରିବେ ନିଶ୍ଚୟ। ଖାସ୍ କରିକି ଆପଣଙ୍କୁ ଷ୍ଟାର୍ଟିଂରୁ ହିଁ ଦେଖାଯିବ କିଛି ନୂଆ କିଛି ଆପଣ ଆରମ୍ଭ କରିପାରନ୍ତି, ନୂଆ ନା କିଏ କିଛି ଡିସିସନ୍ ନେଇପାରନ୍ତି। କିନ୍ତୁ ଏତିକି ସଜେସନ୍, ଜଲ୍ଦବାଜିରେ କୌଣସି ଡିସିସନ୍ ନିଅନ୍ତୁ ନାହିଁ, ଆପଣଙ୍କ ପାଇଁ ବେଟର୍ ହେବ। ଯାହା ବି କରୁଛନ୍ତି, କାହାଠାରୁ ସଜେସନ୍ ନେଇକି କରନ୍ତୁ, ଆପଣଙ୍କ ପଢ଼ା ପ୍ରତି ଭଲ ହେବ। ଚର୍ଚ୍ଚା କରିବା ଲଭ୍ ରିଲେସନ୍, ଆପଣଙ୍କର ପ୍ରେମ ସମ୍ପର୍କ କିପରି ରହିବ ମାସରେ। ଏହି ପଞ୍ଚମ ଗୃହରୁ ଲଭ୍ ରିଲେସନ୍ ମଧ୍ୟ ଦେଖାଯାଇଥାଏ। ଏଠି ପଞ୍ଚମ ଗୃହରେ ଶନି ଅବସ୍ଥାନ କରିଛନ୍ତି। ତେଣୁ ଆପଣଙ୍କ ସାମ୍ନାବାଲା ଭିତରେ ରାଗ ଆପଣ ସହିଯାଆନ୍ତୁ। କହିବାର କାରଣ, ତାଙ୍କ ଭିତରେ ଅତ୍ୟଧିକ ରାଗ ରହିବ। ଶନି ଅଛନ୍ତି ନା, ତେଣୁ ସାମ୍ନାବାଲା ଭିତରେ ଅତ୍ୟଧିକ ରାଗ ରହିବ, ଷ୍ଟ୍ରେସ୍ ରହିବ, ଟେନସନ୍ ମଧ୍ୟ ରହିବ। କିନ୍ତୁ ଆପଣ ହଁ ଏମିତି କିଛି କଥା କହିଦେବେ କି ସାମ୍ନାବାଲା, ଯେଉଁଟାକି ଆପଣ ମଧ୍ୟ ହର୍ଟ ହେଇଯିବେ।
କିନ୍ତୁ ଆପଣ ବି କିଛି କମ୍ ରହିବେନି। ତା'ର କାରଣ ହେଉଛି ଦ୍ୱିତୀୟରେ ସୂର୍ଯ୍ୟ ମଙ୍ଗଳଙ୍କ କାରଣରୁ ଆପଣଙ୍କ ବାଣୀରେ ମଧ୍ୟ କଣ୍ଟ୍ରୋଲ ରହିବନି। ତେଣୁ ବାଣୀରେ ଆପଣ କଣ୍ଟ୍ରୋଲ କରନ୍ତୁ, ଆପଣଙ୍କ ପାଇଁ ବେଟର୍ ହେବ। ଏବଂ ଯେତେ ସମ୍ଭବ ଦୁଇ ଜଣ ଦୁଇ ଜଣଙ୍କୁ ଆଡ଼ଜଷ୍ଟ କରନ୍ତୁ। ଲଭ୍ ରିଲେସନରେ ଧ୍ୟାନ ଦେବାର ଅଛି ଏ ମାସରେ। ଗୁରୁ ଯେହେତୁ ଅଷ୍ଟମରେ ଅଛନ୍ତି, ତେଣୁ କିଛି ନା କିଛି ମାନେ ଏପ୍ରିଲ ମେ ପର୍ଯ୍ୟନ୍ତ, କେବଳ ଜାନୁଆରୀ କଥା କହୁନି, ଏପ୍ରିଲ ମେ ପର୍ଯ୍ୟନ୍ତ ଏମିତି ଛୋଟ ଛୋଟ କଥାରେ ଯୁକ୍ତିତର୍କ, ସାମାନ୍ୟତମ ଝଗଡ଼ା, କିଛି ମୁହଁ ଫୁଲାଇବା ଭଳି କଥାବାର୍ତ୍ତା ମଧ୍ୟ ହେଇପାରେ। ଆପଣ ଏପ୍ରିଲ ମେ ପର୍ଯ୍ୟନ୍ତ ଟିକେ ସମ୍ଭାଳି ଯାଆନ୍ତୁ, ଆପଣ ରିଲେସନରେ ବେଟର୍ ହେବ ନିଶ୍ଚୟ। ପରବର୍ତ୍ତୀ ଚର୍ଚ୍ଚା କରିବା ମ୍ୟାରେଡ଼ ଲାଇଫ୍, ଦାମ୍ପତ୍ୟ ଜୀବନ ଗୃହ ସପ୍ତମ ଗୃହରୁ ଦେଖାଯାଇଥାଏ। ଏଠି ସପ୍ତମ ଗୃହର ସ୍ୱାମୀ ଶୁକ୍ର, ସେ ଅଛନ୍ତି ଦ୍ୱିତୀୟରେ। ଦ୍ୱିତୀୟ ଗୃହ ବି ଭଲ ପ୍ଲେସମେଣ୍ଟରେ ଅଛନ୍ତି। ପରେ ତୃତୀୟ ଗୃହକୁ ଆସିଯିବେ, ତା ମଧ୍ୟ ବହୁତ ଭଲ ଗୃହ ହିଁ ହୋଇଥାଏ। ଆପଣ ପାଇଁ ଶୁକ୍ରଙ୍କର ସ୍ଥିତି ବହୁତ ଭଲ ଥିବା କାରଣରୁ କିଛି ନା କିଛି ଟ୍ରାଭେଲ୍ ପ୍ଲାନିଂ ଯଦି କରୁଛନ୍ତି, ଆପଣଙ୍କ ପାଇଁ ବେଟର୍ ହେବ। କିଛି ନା ଏନ୍ଜୟ କରିବେ ଟ୍ରାଭେଲ୍କୁ ନେଇକି। ଶୁକ୍ର ଦ୍ୱିତୀୟରେ ଅଛନ୍ତି ମାନେ ଆପଣଙ୍କର ଧନ ସ୍ଥାନ, ଆପଣଙ୍କର ଆଡ଼ଭାଇସ୍ ଲାଇଫ୍ ପାର୍ଟନର୍ ପାଇଁ ନିଶ୍ଚିତ ଉପକାରୀ ହେବ। ଯଦି ଆପଣ କିଛି ଆଡ଼ଭାଇସ୍ ଦେଉଛନ୍ତି, ସେଇଟା ଭଲ ପାଇଁ ହେଇଥାଉ, ତାହେଲେ ଆପଣ ସାମ୍ନାବାଲା ଆପଣଙ୍କ ଲାଇଫ୍ ପାର୍ଟନର୍ ପାଇଁ ବହୁତ ଭଲ ଅଟିବ ନିଶ୍ଚୟ। ଏବଂ ଫ୍ୟାମିଲି ପ୍ଲାନିଂ, ଆପଣଙ୍କର ଫ୍ୟାମିଲିରେ ଯଦି କିଛି ନା କିଛି ସମସ୍ୟା ଥିଲା, କାହାକୁ କୌଣସି ବ୍ୟକ୍ତିକୁ ନେଇକି ଯଦି ସମସ୍ୟା ଥିଲା, ତା ମଧ୍ୟ ସୁଧୁରିବ। ଏବଂ କୁଟୁମ୍ବ ପରିବାରକୁ ନେଇକି ମଧ୍ୟ ଯଦି କିଛି ତିକ୍ତତା ସୃଷ୍ଟି ହେଉଥିଲା, ତାହେଲେ ମଧ୍ୟ ବହୁତ ଭଲ ହେବ। ଏବଂ ଯଦି କିଛି ଅନଲାଇନ୍ ପରଚେସ୍ ଆପଣ କିଣିପାରନ୍ତି, ଯେକୌଣସି ବି ଆପଣ କିଛି ନା କିଛି ଅନଲାଇନ୍ ପରଚେସ୍ କରିବେ ନିଶ୍ଚୟ। ଆପଣଙ୍କର ନିଜର ଏନଭାରମେଣ୍ଟ ଯଦି ପୂର୍ବ ମାସରେ ଖରାପ ଥିଲା, ଏ ମାସରେ ଏନଭାରମେଣ୍ଟ ଆପଣଙ୍କର ଭଲ ଦେଖାଯାଉଛି। ନିଜର ପାରିବାରିକ କ୍ଷେତ୍ର, ନିଜର ୱାର୍କ ପ୍ଲେସ୍ ଏବଂ ଲାଇଫ୍ ପାର୍ଟନର ୱାର୍କ ପ୍ଲେସ୍ ମଧ୍ୟ ଯଦି କିଛି ବିଗିଡ଼ିକି ଥିଲା, ଏ ଜାନୁଆରୀ ମାସରେ କିଛି ନା କିଛି ସୁଧୁରିବାର ସମୟ, ସୁଧାର ଦେଖାଯାଉଛି। ହଁ, ଏ ମାସରେ ଖାଲି 12-13 ଜାନୁଆରୀ ପରେ ସାମାନ୍ୟତମ ଟିକେ ଆର୍ଗ୍ୟୁ ହେଇପାରେ, ନିଜ ନିଜ ଭିତରେ ଟିକେ ଧ୍ୟାନ ରଖନ୍ତୁ। ବାକି ଓଭରଅଲ୍ ବହୁତ ଭଲ ଅଛି ମ୍ୟାରେଡ଼ ଲାଇଫ୍। ପରବର୍ତ୍ତୀ ଚର୍ଚ୍ଚା କରିବା ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ବିଷୟରେ, ଭାଗ୍ୟ। ପରେ କ୍ୟାରିୟର ବିଷୟରେ କହିବି, ପରେ ମୁଁ ବିଜନେସ୍ ବିଷୟରେ ମଧ୍ୟ ଆଲୋଚନା କରିବି। ଏଠି ଭାଗ୍ୟର ସ୍ୱାମୀ ନବମ ଗୃହରୁ ଦେଖାଯାଇଥାଏ। ଏଠି ଭାଗ୍ୟ, ଏଠି ନାଇନ୍ଥ ଲର୍ଡ଼ ଆପଣଙ୍କର ହେଉଛନ୍ତି ଚନ୍ଦ୍ରମା। ଆଉ ଚନ୍ଦ୍ରମା ପ୍ରତି 2 ଦିନର ଥରେ ଚେଞ୍ଜ କରନ୍ତି, ସେଇଭଳି ଆପଣଙ୍କ ମନର ମଧ୍ୟ ପରିବର୍ତ୍ତନ ଘଟିଥାଏ। ଦେବଗୁରୁ ବୃହସ୍ପତି ଅଷ୍ଟମରେ, ମଙ୍ଗଳ ଦ୍ୱିତୀୟରେ। ମଙ୍ଗଳ ଦ୍ୱିତୀୟରେ ରହିକି ନବମକୁ ଦୃଷ୍ଟି ରହୁଛି। ପୁରା ମାସ ମଙ୍ଗଳଙ୍କର ହିଁ ଦୃଷ୍ଟି ରହିବ ଭାଗ୍ୟସ୍ଥାନକୁ। ଭଲ ଅଛି ଭାଗ୍ୟ। ଏଠି ପ୍ରଥମ ଗୃହର ସ୍ୱାମୀ ମଙ୍ଗଳଙ୍କ ଦୃଷ୍ଟି ଅଛି ନବମରେ, ମାନେ ବହୁତ ଭଲ ଅବସ୍ଥାରେ ହିଁ ଅଛି, ବହୁତ ଗୁଡ଼୍ କଣ୍ଡିସନରେ ଅଛି। ଆପଣ କହିବେ କି ବେଶୀ ଭଲ କେଉଁଟା ହେବ? ମୁଁ କହିବି 15 ଜାନୁଆରୀ ପୂର୍ବରୁ ହିଁ ଭଲ ହେବ, କାହିଁକିନା ଫାଷ୍ଟ ଲର୍ଡ଼ର ସ୍ୱାମୀ ଯେତେବେଳେ ନାଇନ୍ଥର କନେକ୍ସନ୍ ବନେ, ଭାଗ୍ୟ ସାଙ୍ଗରେ ବନେ, ତାହେଲେ ନିଶ୍ଚିତ ଭାବରେ ବେନିଫିଟ୍ ଦେଇଥାନ୍ତି, ସୁବିଧା କାରକ ମଧ୍ୟ ଦେଇଥାନ୍ତି। ଆପଣ କିଛି ବି ଚିନ୍ତା କରୁଛନ୍ତି କରିବା ପାଇଁ, ନୂଆ କିଛି କରିବା ପାଇଁ ଚିନ୍ତା କରୁଛନ୍ତି, କିଛି ଗୃହ ନିର୍ମାଣ କାମ ଯଦି ଅଧାରେ ଥିଲା, କୌଣସି ମାଙ୍ଗଳିକ କାମ ହେଉ, କୌଣସି ଶୁଭ କାର୍ଯ୍ୟ ହେଉ, ଆପଣ ଯଦି କରିବାକୁ ଇଚ୍ଛୁକ କରୁଛନ୍ତି ମଧ୍ୟ, ସେୟାର ଟ୍ରେଡ଼ିଂ ଯାହା ବି, ତାହେଲେ ଷ୍ଟାର୍ଟିଂରୁ କରିନିଅନ୍ତୁ, ଆପଣଙ୍କ ପାଇଁ ବେଟର୍ ହେବ। ତାପରେ ବି ଭଲ ହେବ, କିନ୍ତୁ ଏତେଟା ଭଲ ରେଜଲ୍ଟ ମିଳିବନି ଯେତେ ଜାନୁଆରୀ 15 ପୂର୍ବରୁ ଆପଣଙ୍କୁ ମିଳିବ। ଚର୍ଚ୍ଚା କରିବା କ୍ୟାରିୟର ସମ୍ପର୍କରେ। ଯେଉଁମାନେ ଜବ୍ କରିଛନ୍ତି ଏବଂ ଯେଉଁମାନେ ଜବ୍ କରିନାହାନ୍ତି, ପ୍ରୟାସ କରୁଛନ୍ତି, ସେମାନେ କେବେ ପାଇବେ, ସେ ବିଷୟରେ ମଧ୍ୟ ଚର୍ଚ୍ଚା କରିବା। ଏଠି କ୍ୟାରିୟର ଗୃହ ଦଶମ ଗୃହରୁ ଦେଖାଯାଇଥାଏ। ଏଠି ଦଶମାଧି ସ୍ୱାମୀ ସୂର୍ଯ୍ୟ ଆପଣଙ୍କ ରାଶିରେ ଏଠି ବହୁତ ଭଲ ପ୍ଲେସମେଣ୍ଟରେ ନିଶ୍ଚିତ ଭାବରେ ଅଛନ୍ତି। ଦ୍ୱିତୀୟରେ ବି ଭଲ ଅଛନ୍ତି ବର୍ତ୍ତମାନ। ଯେତେବେଳେ ତୃତୀୟକୁ ଆସିଯିବେ, ଆପଣଙ୍କର ଭାଗ୍ୟ ସାଙ୍ଗରେ କନେକ୍ସନ୍ ବନାଇବେ। ଆପଣ ମକର ସଂକ୍ରାନ୍ତି ଦିନ ସୂର୍ଯ୍ୟ ପ୍ରବେଶ କରିବେ ମକର ରାଶିରେ, 14 ଜାନୁଆରୀକୁ ପ୍ରବେଶ କରୁଛନ୍ତି, ତେଣୁକରି ତାକୁ ମକର ସଂକ୍ରାନ୍ତି ହିଁ କୁହାଯାଏ। ସୂର୍ଯ୍ୟ ତୃତୀୟ ଘରକୁ ଆସିଲେ ଶନିଙ୍କ ଘରେ ପ୍ରବେଶ କରିବେ ସତ, ଆପଣଙ୍କର କାମ ରହିବ, ରେସ୍ପନ୍ସିବିଲିଟି ରହିବ, ଭାଗଦୌଡ଼ ମଧ୍ୟ ରହିବ, ରେସ୍ପନ୍ସିବିଲିଟି ବହୁତ ଅଧିକ ମାତ୍ରାରେ ରହିବ। ହଁ, ଏଠି ମଙ୍ଗଳ ଯେତେବେଳେ ଉଚ୍ଚସ୍ଥ ରହିବେ, ଆପଣଙ୍କର ଏନର୍ଜେଟିକ୍ ଲେବୁଲ୍ ବି ସେତେ ମାତ୍ରାରେ ରହିବ ନିଶ୍ଚୟ। କାମ କରିବାର ଗୋଟେ ଉତ୍ସାହିତ ରହିବ, ଆପଣ ସିରିୟସଲି କାମ କରିବେ। କେବଳ ମଝିରେ ମଝିରେ ସାମାନ୍ୟତଃ ମୁଡ଼୍ ସୁଇଙ୍ଗ ରହିପାରେ, କିନ୍ତୁ ଆପଣ ପ୍ଲାନିଂ ଭଲ କରିବେ, ଆଗତ ଭବିଷ୍ୟତ ପାଇଁ ପ୍ଲାନିଂ କରିବେ। ହଁ, ପ୍ରଶଂସାର ପାତ୍ର ମଧ୍ୟ ଆପଣ ହେବେ। ଯଦି ଆପଣଙ୍କ କାମ ଆପଣଙ୍କ ସିନିୟରକୁ ଦେଖାଯାଉନଥିଲା, ସେଠି ଆପଣ ସିନିୟର ନିଶ୍ଚିତ ଭାବରେ ଆପଣଙ୍କୁ ବୁଝିବେ କି ଆପଣ କାମ କରୁଛନ୍ତି, ରେସ୍ପନ୍ସିବିଲିଟି ନେଉଛନ୍ତି। ଏଇ ମାସରେ କ୍ୟାରିୟରକୁ ନେଇକି ପ୍ରାୟ 80ରୁ 90% ଭଲ ହିଁ ଅଛି। ବିଜନେସ୍ କଥା ଆଲୋଚନା କରିବା। ଏଠି ବିଜନେସ୍ ମଧ୍ୟ ଠିକ୍ ଅଛି। ଯଦି ଆପଣଙ୍କର ଅନଲାଇନ୍ ୱାର୍କ ଥାଏ, ଯଦି ଇମ୍ପୋର୍ଟ ୱାର୍କ ଅଛି, ଯଦି ଏକ୍ସପୋର୍ଟ ବିଜନେସ୍ କରୁଛନ୍ତି, କୌଣସି ଲକ୍ଜରୀ ବିଜନେସ୍ କରୁଛନ୍ତି, ଲକ୍ଜରୀ ଆଇଟମ୍ ଯଦି ଆପଣ ରଖୁଛନ୍ତି କିମ୍ବା ବିୟୁଟି ପ୍ରଡ଼କ୍ଟ କିଛି ଡିଲ୍ କରୁଛନ୍ତି କିମ୍ବା ରଖିଛନ୍ତି, ତାହେଲେ ସେ କାମ ଆପଣଙ୍କର ଏ ମାସରେ ବହୁତ ଭଲ ଚାଲିବ। ପବ୍ଲିକ୍ ଡିଲିଂ ମଧ୍ୟ ଭଲ ଚାଲିବ। କନସଲ୍ଟିଂ କାମ, ଟିଚର୍ କାମ ଯଦି କରୁଛନ୍ତି କିମ୍ବା ଯେକୌଣସି ୟୁଟ୍ୟୁବ୍ ହୁଅନ୍ତୁ, ଆଷ୍ଟ୍ରୋଲୋଜର ହୁଅନ୍ତୁ ମଧ୍ୟ, ଆପଣଙ୍କର କାମ ବହୁତ ଭଲ ଚାଲିବ ନିଶ୍ଚୟ ବିଜନେସ୍ରେ। ଆସନ୍ତୁ ଜାଣି ରଖିବା ଉପାୟ, ପ୍ରତିକାର କ'ଣ କରିବେ, ଯେଉଁଟାକି ମନ୍ଦଗ୍ରହମାନଙ୍କୁ ଆମେ କିଛିଟା ମାତ୍ରାରେ ଟାଳିପାରିବା ନିଶ୍ଚୟ। ଏ ବର୍ଷ ହେଉଛି ସୂର୍ଯ୍ୟଙ୍କର ବର୍ଷ, ତେଣୁ ପ୍ରତ୍ୟେକ ଦିନ ଚେଷ୍ଟା କରନ୍ତୁ ସ୍ନାନ କରିସାରିବା ପରେ ସୂର୍ଯ୍ୟଙ୍କୁ ଜଳର୍ଘ୍ୟ ପ୍ରଦାନ କରିବେ ଏବଂ ମଙ୍ଗଳଙ୍କ ବୀଜ ମନ୍ତ୍ର ପାଠ କରନ୍ତୁ ଏବଂ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ଛାଡ଼ନ୍ତୁ ନାହିଁ, ହନୁମାନ ଚାଳିଶା ପାଠ କରନ୍ତୁ, ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଉପକାର ହେବ। ତେଣୁ ଦର୍ଶକ ବନ୍ଧୁ, ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ରୂପରେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଆପଣ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟରେ ଆପଣଙ୍କ ମତାମତ ଜଣାଇବେ ନିଶ୍ଚୟ। ରହୁଛି, ଜୟ ଜଗନ୍ନାଥ।